ଥିରି ଥିରି ହୋଇ ଚାଲୁଛନ୍ତି, କାରଣ ଚାଲିବାକୁ ତାଙ୍କ ଗୋଡ଼ ସାଥ ଦେଉନି। ଆଉ ଯେଉଁ ଲୋକ ବେପାର କରି ଘର ଚଳାଉଥିଲେ, ସେ ଆଜି ନିଜେ ହୋଇପଡ଼ିଛନ୍ତି ଅସହାୟ। ଯିଏ ପରିବାରର ସବୁ ଆଶା ପୂରଣ କରୁଥିଲା, ସେ ଆଜି ଆଶା ବାଡ଼ି ଭରସାରେ। ଏମିତି ହଠାତ୍ ହସଖୁସିର ପରିବାରରେ ମାଡ଼ି ଆସିଛି ଅଦିନିଆ ଝଡ଼, ଆଉ ସବୁକିଛି ଉଜାଡ଼ି ଦେଇଛି ଗଣ୍ଠିବାତ ରୋଗ। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଲାଟି ଗାଁର ପ୍ରବୀଣ ସାହୁ। 2 ବର୍ଷ ତଳେ ତାଙ୍କ ଜୀବନରେ ଘୋଟି ଆସିଥିବା କଳା ବାଦଲ ରୂପୀ ଗଣ୍ଠିବାତ ଆଜି ତାଙ୍କୁ କରିଦେଇଛି ନିଃସ୍ୱ। ସୋନପୁର ମେଡିକାଲ ଠାରୁ ଆରମ୍ଭ କରି ବୁର୍ଲା ଏବଂ କଟକ ବଡ଼ ମେଡିକାଲ ଯାଇ ମଧ୍ୟ ଚିକିତ୍ସାରେ ସବୁକିଛି ସାରି ଦେଇଛନ୍ତି, ତଥାପି ରୋଗ ଭଲ ହେଉନାହିଁ। ଏବେ ତାଙ୍କ ପାଇଁ କୌଣସି ବାହାର କାମ ତ ଦୂରର କଥା, ନିଜ କଥା ବୁଝିବା ବି ଅସମ୍ଭବ ହୋଇପଡ଼ିଛି। ଅଣ୍ଟା ନଇଁ ଯାଇଥିବା ବେଳେ ଚାଲିବାକୁ ଆଉ ବଳ ମଧ୍ୟ ନାହିଁ। ଅନ୍ୟପଟେ ପରିବାରରେ ଆଉ କେହି ମଧ୍ୟ ନାହିଁ ଯେ କି ରୋଜଗାର କରି ଦୁଇ ପଇସା ଆଣିପାରିବ ଆଉ ତାଙ୍କ ଚିକିତ୍ସା କରିପାରିବ। ସେଥିପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ମେଡିକାଲକୁ ଯାଇ ଚିକିତ୍ସା କରିପାରୁନାହାନ୍ତି। ଔଷଧ କଥା ଛାଡ଼ନ୍ତୁ, ଖାଇବା ପାଇଁ ପାଖରେ ଦାନାଟିଏ ବି ନାହିଁ। ଏପରି ଅବସ୍ଥାରେ ପ୍ରବୀଣଙ୍କ ଚିକିତ୍ସା ବା କେମିତି ହେବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପରିବାର।
ବେପାର ସେପାର କରିକି ଚଲୁଥିଲି ବେଲେ ଇହାଦେ ଯେତେବେଳେ ରୋଗଟା ହେଇଗଲା, ଅଣ୍ଠି ବାତ ହେଇଗଲା, ତ ଦେଢ଼ ବର୍ଷ ହେଲା କିଛି କରିପାରବାର୍ ନି। ଛୁଆ ପୁତା ବି ଚଲବାର୍ ମହା ମୁସ୍କିଲ୍ ହେଇଯାଉଛନ୍। ମେଡ଼ିସିନ୍ ପତ୍ର ବି ନାଇଁ ଖାଇପାରବା। ସେଥିଲାଗି ରୋଗଟା ବଢ଼ି ଚାଲୁଛେ। ସରକାର ଯଦି କିଛି ସୁବିଧା ଦେତେ ବେଲେ ଭଲ୍ ହେତା। ଏହା 2 ବର୍ଷ ଖଣ୍ଡେ ହେଇଗଲାନ। ମେଡ଼ିକାଲ ଆଡ଼େ ନେଇ ଯିବା ପରେ ପଇସା ଅଭାବରୁ ହେଲାନ ଦେଢ଼ ବର୍ଷ ଏମିତି ଚଲୁଛୁ। ଆର୍ କାଁ କର୍ମୁ? ଆଗ ଭଲସେ ଚଲୁଥିଲୁ ବେପାର ସେପାର କରି କରି ସେଟା। ଇହାଦେ କାହିଁ କିଛି ଯାଇ ନାଇଁ ପାରିଲେ ଅସୁବିଧାରେ ଚଲୁଛୁ।
ଆଗ ଭଲସେ ଥିଲୁ, ପନିପରିବା ବିକୁଥିଲୁ। 2 ବରଷ ହେଲାନ ଗଣ୍ଠି ବାତ ହେଇଛି, ଘରେ ପଡ଼ି ରହିଛନ୍। ହଁ, ଦେଢ଼ ବରଷ ହେଲାନ ପଇସା ନାଇନ ଯେ ମେଡ଼ିକାଲ ଯିବା। ଆମେ ସବୁ ବିକି ଭାଙ୍ଗି ସାରି ଦେଇଛୁଁ, କଟକ ଦେଇଛୁଁ। ଇହାଦେ ଆମ ପାଖେ କିଛି ନାଇଁନ। ଦେଢ଼ ବର୍ଷ ହେଲାନ ଘରେ କିଛି ନାହିଁ। ଖାଲି ଭତ୍ତା ପାଉଛନ୍ 1000, ଚାଉଳ 5 କେଜି ପାଉଛନ୍। ଘର ନି ପାଇବାର୍, ଭଙ୍ଗା ଘରେ ଅଛୁଁ। ମେଡ଼ିସିନ ସୁବିଧା କରିଦେବ, ପଇସା ନାଇଁ ମେଡ଼ିକାଲ ନେଇ ଯାଇପାରବା। ସରକାରକେ ଗୁହାରି କରୁଛେଁ, ସହଯୋଗ କରନ୍ତି, ବଡ଼ ମେଡ଼ିକାଲକେ ଦେଖିନି।
ସେପଟେ ନିଜ ରୋଗ ପାଇଁ ହୀନସ୍ତା ଭୋଗୁଥିବା ପ୍ରବୀଣ ସରକାରଙ୍କର ଅନେକ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଦଦରା ପଲିଥିନ୍ ଟଣା ଚାଳ ଘରେ ପଡ଼ି ରହିଛନ୍ତି। ସରକାର ପ୍ରବୀଣଙ୍କୁ କେବଳ 5 କିଲୋ ଚାଉଳ ଏବଂ 1000 ଟଙ୍କା ଦିବ୍ୟାଙ୍ଗ ଭତ୍ତା ଦେଇ ନିଜ ଦାୟିତ୍ୱ ସାରିଦେଇଥିବା ବେଳେ ପକ୍କା ଘର, ବିଜୁଳି ଆଲୁଅ, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ତାଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଘଟଣା ସମ୍ପର୍କରେ ଅବଗତ ଥିବାବେଳେ ଚିକିତ୍ସା ଏବଂ ଅନ୍ୟାନ୍ୟ ସହାୟତା ପାଇଁ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଯାଇଥିବା କହିଛନ୍ତି ସିଲାଟି ସରପଞ୍ଚ।
ତାର ଜମିବାଡ଼ି କିଛି ନାହିଁ, ଘର ଦ୍ୱାର ବି ହେନ୍ତା ବନାବନି କିଛି ନାହିଁ। ଇନ୍ଦିରା ଆବାସ ନାଇଁ ପାଇ। ଇ ଚାଉଳ କାର୍ଡ଼ ଲାଗି ବି କୁହାହେଇଥିଲା, ସେଟା ବି ନାଇଁ ହେବାର୍ ତା। ଲାଇନ୍ ଲଗାବା ଲାଗି ବି କୁହାହେଇଥିଲା, ସେଟା ବି ନାଇଁ ହେବାର୍ ତା। ମୁଁ ଆମର ହିସାବରେ କହୁଛେଁ, ଆମେ ଲାଗିଥିନୁ ବି ସେଠି, ଆମେ ଯାଇଥିଲେ ବି ବ୍ଲକ୍କେ, ସେଟା ହେବାର୍ ନାହିଁ। ଆଗ ଏନ୍ତା ତ ଗୋଡ଼ ହାତ ଦୁଖା ହେଇକିରି ଗଣ୍ଠିଆ ପଡ଼ି ରହିଲେ, ମାର୍କେଟ ବେପାର ବି କଲେ, ସେଟା ବି ନାଇଁ ହେଲା, ପଡ଼ି ରହିଲେ ଜହ ଟିକେ। ହଁ, ସୁବିଧା ନାଇଁ ତାର କେତେବେଳେ ସୁବିଧା ହେଇପାରବାର୍ ନାହିଁ, ଭଙ୍ଗା ଘରେ ପଡ଼ିଛନ୍ତି। ହଁ, ପଇସା ନାହିଁ, ମେଡ଼ିକାଲ ବି ଯାଇ ନାଇଁ ପାରବା। ଦେଢ଼ ବର୍ଷ ହେଲାନ। ମୁଁ ୱାର୍ଡ଼ ମେମ୍ବର ହିସାବରେ କହୁଛେଁ ଯେ ସରକାରଙ୍କୁ ତାର ପଇସା ପତ୍ର ସବୁ ଆଡ଼ଜଷ୍ଟ କରିକିରି କରିଦିଅନ୍ ଯେ ସେ ଭଲକି ଚଲିପାରିବେ।
ପ୍ରବୀଣ ସାହୁ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତି, ତାକୁ ଆମେ ଜାଣିଛୁ। ତାଙ୍କ ସାହାଯ୍ୟ ସହଯୋଗ ପାଇଁ ବିଡ଼ିଓକୁ, କଲେକ୍ଟରକୁ ଜଣାଯାଇଛି। ତାଙ୍କର ଚିକିତ୍ସା ଭଲସେ ରହିବେ, କେମିତି ଘର ଦ୍ୱାର ଭଲସେ ହେବା, ସେଥିର୍ଲାଗି ସାହାଯ୍ୟ କରାଯିବ। ଚାଉଳ ବି ହେଟା କରାଯିବ 35 କେଜି।
ଦିନ ଥିଲା ମାର୍କେଟରେ ପରିବା ବିକ୍ରି କରି ପରିବାର ସହ ବେଶ ହସ ଖୁସିରେ ଦିନ କାଟୁଥିଲେ ପ୍ରବୀଣ। ହେଲେ ଦୀର୍ଘ 2 ବର୍ଷ ହେଲା ତାଙ୍କୁ ଗଣ୍ଠିବାତ ରୋଗ ହେବାରୁ ସେ ଏବେ ଚଲାବୁଲା କରି ନପାରି ଭଙ୍ଗା ଦଦରା ଘରେ ଭଗବାନ ଭରସାରେ ପଡ଼ି ରହିଛନ୍ତି। ଏବେ ଦୀର୍ଘ ଦେଢ଼ ବର୍ଷ ହେଲା ହାତରେ ଟଙ୍କା ନଥିବାରୁ ତାଙ୍କୁ ମେଡ଼ିକାଲକୁ ନେଇ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ପରିବାର ଉପରେ ସରକାରଙ୍କ ଶୁଭ ନଜର କେବେ ପଡ଼ୁଛି। ବିନିକା ସିଲାଟିରୁ ଦିଲୀପ କୁମାର ସାହୁ, ଓଟିଭି।